ଭଗବାନ ଶ୍ରୀକୃଷ୍ଣଙ୍କ ବନ୍ଧୁ ସୁଦାମା ହେବା ସତ୍ତ୍ୱେ ମଧ୍ୟ ସେ ଏତେ ଗରିବ କାହିଁକି ଥିଲେ? ବନ୍ଧୁଗଣ, ଏକ ସମୟର କଥା, ଜଣେ ଗରିବ ବ୍ରାହ୍ମଣୀ ନିତ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଜପ କରୁଥିଲେ ଏବଂ ଭିକ୍ଷାରେ ମିଳୁଥିବା ଖାଦ୍ୟ ଜିନିଷକୁ ଖାଇ ଜୀବିକା ନିର୍ବାହ କରୁଥିଲେ। ଏମିତି ଏକ ଦିନ ଆସିଲା, ତାଙ୍କୁ 5 ଦିନ ପର୍ଯ୍ୟନ୍ତ କୌଣସି ଭିକ୍ଷା ମିଳିଲା ନାହିଁ। ସେ ପାଣି ପିଇ ଶୋଇପଡ଼ିଥିଲେ। 6 ଦିନରେ ସେ ଭିକ୍ଷାରେ କିଛି ଚଣା ପାଇଲେ। ସେ ଭାବିଲେ, ପ୍ରଭୁଙ୍କୁ ଭୋଗ ଲଗାଇ ପରେ ଏହାକୁ ଖାଇବେ। ସେଇ ରାତିରେ କିଛି ଚୋର ଆସିଲେ। ଚୋରମାନେ ଚଣା ପୋଟଳିଟିକୁ ସୁନା ମୋହର ଭାବି ଚୋରି କରି ନେଲେ। ଶବ୍ଦ ଶୁଣି ବ୍ରାହ୍ମଣୀ ଜାଗିଲେ ଏବଂ ଗ୍ରାମବାସୀଙ୍କୁ ଡାକିଲେ। ଗ୍ରାମବାସୀ ଚୋରମାନଙ୍କୁ ଧରିବାକୁ ଯାଉଥିବା ସମୟରେ ଚୋରମାନେ ସନ୍ଦୀପନୀ ମୁନିଙ୍କ ଆଶ୍ରମକୁ ପଳାଇଗଲେ। ହେଲେ ହତାଶରେ ସେମାନେ ଚଣା ପୋଟଳି ଆଶ୍ରମରେ ଛାଡ଼ିଦେଇ ସେଠାରୁ ପଳାଇଗଲେ। ତା ପରଦିନ ଯେତେବେଳେ ବ୍ରାହ୍ମଣୀ ଜାଣିଲା ଯେ ତାର ଚଣା ପୁଟୁଳି ନାହିଁ, ତେବେ ସେ ଅଭିଶାପ ଦେଇ କହିଲା ଯେ ଯିଏ ଏହି ଚଣା ଖାଇବ, ସେ ଦରିଦ୍ର ହୋଇଯିବ। ସେହି ସମୟରେ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର ବାଲ୍ୟକାଳ ଥିଲା। ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ରହି ଶ୍ରୀକୃଷ୍ଣ ଏବଂ ସୁଦାମା ଶିକ୍ଷାଲାଭ କରୁଥିଲେ। ପରବର୍ତ୍ତୀ ଦିନ ଗୁରୁମାତା ସେହି ଚଣା ପୋଟଳି ପାଇଲେ। ଯେତେବେଳେ ଶ୍ରୀକୃଷ୍ଣ ଏବଂ ସୁଦାମା ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଗଲେ, ସେତେବେଳେ ଗୁରୁମାତା ସେହି ଚଣା ପୁଟୁଳିକୁ ସୁଦାମାକୁ ଦେଇ କହିଲେ, ତୁମେ ଏଥିରୁ ଭୋକ ଲାଗିଲେ ଶ୍ରୀକୃଷ୍ଣଙ୍କ ସହିତ ଖାଇବ। ସୁଦାମା ଏକ ବ୍ରହ୍ମଜ୍ଞାନୀ ଥିଲେ। ପୋଟଳି ହାତରେ ନେବା ସାଙ୍ଗେ ସାଙ୍ଗେ ସେ ସବୁକିଛି ବୁଝିପାରିଲେ। ସେ ଭାବିଲେ, ଯଦି ମୁଁ ଏହାକୁ ଶ୍ରୀକୃଷ୍ଣଙ୍କୁ ଦେବି, ତେବେ ସମଗ୍ର ସୃଷ୍ଟି ଗରିବ ହୋଇଯିବ। ଏହିପରି ଭାବି ସୁଦାମା ଜଙ୍ଗଲରେ ସବୁ ଚଣା ନିଜେ ଖାଇଦେଲେ ଏବଂ ନିଜେ ଗରିବ ହୋଇଗଲେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।